କିସ୍ରେ ପାଠ ପଢ଼ିବେ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପୁଅ ଓ ଝିଅ। କଲରାବାଙ୍କ କିସ୍ ବିଦ୍ୟାଳୟରେ ଏହି ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏଥିପାଇଁ କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ କଲରାବାଙ୍କରେ କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କିସ୍ କଲରାବାଙ୍କ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହା ସହିତ ଉଦ୍ଘାଟିତ ହୋଇଛି ନୀଳିମା ରାଣୀ ମାର୍ଗ। ବୋଦରଠାରୁ ଅଇନିପୁରକୁ ସଂଯୋଗ କରୁଛି ଏହି ରାସ୍ତା। ରାଜ୍ୟପାଳ ଏହି ରାସ୍ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। କଲରାବାଙ୍କ ଗ୍ରାମର ଉନ୍ନତି ପାଇଁ ଅହରହ ଚିନ୍ତା କରିଥିବା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ କଲରାବାଙ୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ ରାଜ୍ୟପାଳ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ପୂଜ୍ୟ ବାବା ରାମନାରାୟଣ ଦାସ ମହାପାତ୍ର ଯୋଗ ଦେଇଥିଲେ। କିଟ୍ କିସ୍ ଏବଂ କଲରାବାଙ୍କ ସ୍ମାର୍ଟ ଭିଲେଜର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କଲରାବାଙ୍କର ଛାତ୍ରଛାତ୍ରୀ ଏବଂ ହଜାର ହଜାର କଲରାବାଙ୍କ ଏବଂ ଆଖପାଖ ଗ୍ରାମବାସୀ ଯୋଗ ଦେଇଥିଲେ। ଏ ଅବସରରେ କଲରାବାଙ୍କ ସ୍ମାର୍ଟ ଭିଲେଜକୁ ବ୍ୟାଟେରୀ ଗାଡ଼ିରେ ବୁଲି ଦେଖିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଦର୍ଶ ଗ୍ରାମର ବିଭିନ୍ନ ସ୍ଥାନ ବୁଲି ଦେଖାଇଥିଲେ ଡକ୍ଟର ସାମନ୍ତ। ଏହି ସମାରୋହରେ ରାଜ୍ୟପାଳଙ୍କ ସମ୍ପର୍କରେ କହିବାକୁ ଯାଇ କହିଥିଲେ, ସେ ହେଉଛନ୍ତି ପିପୁଲ୍ସ ଗଭର୍ଣ୍ଣର। ଆଜି କଲରାବାଙ୍କରେ ତାଙ୍କୁ ପାଇ ଆମେ ଗର୍ବିତ। ଏହି ସଭାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଥିଲେ, ସାଧାରଣ ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ ଅସାଧାରଣ କାର୍ଯ୍ୟ କରିପାରିଛନ୍ତି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଥିଲେ, ଏହି ସଭାର ମୁଖ୍ୟ କାରଣ ହେଉଛି ଶିକ୍ଷା। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ଶିକ୍ଷାର ଉନ୍ନତି କରିବା। ଆଜି ତାଙ୍କର ତିରୋଧାନ ଦିବସ। ବିଜୁ ବାବୁଙ୍କ ସ୍ୱପ୍ନକୁ ପ୍ରଫେସର ଅଚ୍ୟୁତ ସାମନ୍ତ ପୂରଣ କରିପାରିଛନ୍ତି। ଏହି ଅବସରରେ ନୀଳିମାରାଣୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗ୍ରାମର କୃତି ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟପାଳଙ୍କ ଅଭିଭାଷଣରେ କହିଥିଲେ, କଲରାବାଙ୍କ ଆଦର୍ଶ ଗ୍ରାମ ପରିଭ୍ରମଣ କରି ବହୁତ ଖୁସି ଲାଗିଲା। ନୀଳିମା ରାଣୀ ଆଦିଶକ୍ତି ବୋଲି ଅଭିହିତ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ଭଗବାନଙ୍କର ଏକ ରୂପ ବୋଲି ଅଭିହିତ କରିଥିଲେ।
तो मैं तो आपके राज्य का प्रथम बाल हूं, पर विश्व का प्रथम बाल अगर कोई है मेरी नजर में तो वो अच्युत सामंत है। मैं उससे बेपनाह मोहब्बत करता हूं, मोहब्बत नहीं बल्कि पूजा करता हूं। विश्व किसी दिन जानेगा कि प्रभु जगन्नाथ के श्री चरणों में बैठने वाला ये छोटा सा बालक, ये कहीं उसी बालकृष्ण का रूप तो नहीं है जिसका नाम अच्युत है। Immutable, infallible Lord. That is what Lord Krishna says. मुझे लगता है आज पुतिन आए या बाइडन आए या जिनपिंग आए और मेरे इस गांव में कलरबंक में आकर आए और हमें कहें कि हमारी मदद कीजिए, तो मुझको लगता है कि ये गांव खड़ा होकर उन तीनों देशों के बड़े बड़े राष्ट्र अपने आप को जो कहलाते हैं, वीटो कहलाते हैं, ये गांव मदद करने के लिए तैयार हो जाएगा। मैं कुछ और बच्चे थोड़े कम होते तो उनके बीच में पूछता कि 1 + 1 + 1 अगर अनंत बार जोड़ा जाए या 1 को इन्फिनिटी बार, 1 को 1 1 1 से मल्टीप्लाई किया जाए तो जवाब अनंत बनता है। ऐसे अच्युत में अच्युत अच्युत जोड़ते जाइए अनंत तक, तो भी अच्युत ही बनेगा। 1 + 1 + 1, 1 इंटू 1, वो भी 1 रहेगा।